ଦିଦି ଅନା ଦେଇ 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 ଦେଇ।
ଭାଉଜ ଖାଇସାରିଲା ପରେ ଏଠି ଆଉ ଗୋଟେ ବାହାଘର ହବ।
ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମନୀଷା, ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ପୁରାପୁରି ବାହାରିକି ରେଡ଼ି ହେଇସାରିଛି। ଆଉ ଯେମିତିକି ମାନେ ଆଉ କିଛି ଦିନ, ମାନେ ଆଉ 2 ଦିନ ରହିଲା ମୋ ମ୍ୟାରେଜ୍, ମାନେ 20 ତାରିଖରେ, ଆଜି ହେଉଛି 18 ତାରିଖ। ତ ସେଥିପାଇଁ ଜୋରସେ ମାନେ କିଣାକିଣି ସବୁ ଯାହା ବି କିଛି ଚାଲିଛି ଆମର, ସବୁ କିଛି ମାନେ ପୁରାପୁରି ବ୍ୟସ୍ତ। ତ ଏବେ ବି ବାହାରିଛୁ ଆମେ ଯିବା ପାଇଁ ଗୋଟେ ଜାଗାକୁ। ତ ଚାଲନ୍ତୁ, ମୁଁ ବି ଯାଉଛି। ତ ଦେଖିବା କ'ଣ କ'ଣ ହେଉଛି, ମୁଁ କ'ଣ ପାଇଁ ଯାଉଛି। ଚାଲନ୍ତୁ, ସେଇଠି ଗଲେ ଜଣାପଡ଼ିବ।
ମତେ ଲାଗୁଛି।
ବାପା।
ସେ ବା ଗୋଟିଏ ଖୋଲା ଅଛି, ଆଉ ଦିଟା ଖୋଲା ହବନି।
ଆଉ ଖୋଲା ହେଇଥିବ ସବୁ।
କଳସ ଟିକେ ପୂଜା କର। ଆଉ ଏଥର ଖାଲି ଦିଅଙ୍କ ଏମିତି କରିକି ବସିବୁ, ଯୋଉଠି ବସିବୁ। ତମର ଧନ୍ଦା ସରିଗଲା, ତମେ ପିନ୍ଧା ପିନ୍ଧି କରିକି ତମ ସାଙ୍ଗରେ ଯିଏ ଯିବ ବରଧରା, ବରଧରା ଜିନିଷ ଧରିକି ପଳେଇବ।
ଆମର ଉପାସ ନା ନ ଖାଏ ଜୀବନ ପଳେଇବ। ଆଉ ବଡ ଭଉଣୀ ଯଦି ସାନ ହେଇଯିବ ନା।
ସେଠି ବରଧରା ଦେଇଦେଇକି ଆସି ତମ କାମ ତମେ କରିବ, ସେ ତାଙ୍କର ଯେତେବେଳେ ବାହାରିକି ଆସିବେ।
ଏଇନା କଣ ଦଧରା ଗଲେ ଦିଅ ମଙ୍ଗୁଳି ଯାଆନ୍ତି ନା?
ବରଧରା ଯାଇଛି,
ଆରେ ତାକୁ ଟିକେ ଚନ୍ଦନ ସିନ୍ଦୁର ଲଗେଇ।
ସେ ତ କଳସଟା ପୂଜା କରିଦବ।
ଆଗେ କଣ ବରକୁ ଦେଖିଲେ ଦି ମଙ୍ଗୁଳି ଯାଆନ୍ତି, ହେଲା ସେ ଯୁଗ ଆଉ ନାହିଁ।
ଆଉ ଏଇ କଣ ଅଛି?
ବର ତ ଛାଟିକି ଦେଇକି ପଳେଇ ଯାଉଛି ଆଉ ମୁଁ ଯାଉଛି।
ଆଉ ବର ତ କେମିତି ମନ୍ଦିର ଆସେ ପାଗଳ ହେଇଯିବ।
ହଁ, ସିନ୍ଦୁର ଟିକେ ଏଇଠି ଟିକେ ଦେଇଦେ ଅଳ୍ପ ଯେ ତ ସଜ ହବ। ଫୁଲ ଟିକେ କାନରେ ନା ଯୋଉ ଇଏ ମାଳିଟା ପିନ୍ଧେଇ ଦିଅ।
ସେ ଅପା ବାହା ହେଇଯାଉଛି।
କୁଆଡେ?
ଗଳିବ ନା ରେ ଝିଅ, ଦେଖିଲୁ।
କଣ ପଳିଯିବ?
ତା ମୁଣ୍ଡଟା କେଡ଼େ ଚୁଟି ଗୁଡ଼ା। ଏଟା କୋଉ ବାଇରୁ ଆଇଛି? ଏଟା କୋଉ ବାଇରୁ ଆଇଛି?
ଏମିତି ଦେଇଦେଇ ଗଣ୍ଠି ପକେଇଦେ, ବେକ ପଟେ ମୁଁ ଦେଇଦବ ତାଙ୍କର ସରୁ। ତାପରେ ବାମୁଣ, ତମର ବାମୁଣ ନା କଣ କିଛି ଖାଲି ସାଦା ତ ତା ଭାଇ ଯିବ ତ ହେଲା।
ଚାଲୁନା।
ଚନ୍ଦନ ସିନ୍ଦୁର ଦେଲ, ଦୁବ ବରକୋଳି ପତ୍ର ଚାଉଳ ଟିକେ ତା ମୁଣ୍ଡ ଉପରେ ପକା, ଫୁଲଟେ ପକା। କଳସରେ ଦୁବ ବରକୋଳି ପତ୍ର ଗୋଟେ ଦେଇଛ ନା? ଖାଦ୍ୟ ତା ପାଟିରେ ଟିକେ ମୁଁ ଖାଦ୍ୟ
ଆସ ଆସ ଆସ, କେତେ ଟଙ୍କା ହେଲେ?
1 2 3 4।
ତମେ ଭୋଗ ରଖ ସାଇଜ। ଆସ
ଏପଟେ ପଳେଇ ଆସିଲା।
ହଁ, ହେଇଗଲା। କେତେ ଜଣ ହେଲେ ଦେଖୁନା। ସେ ବାମୁଣ ଆଇଲେ ଏଇଠି ନାମ କହିବ, କରେଇଦେବେ। ସେ ଦହି ଫହି ପିଏ ନା? ଦହି ପିଏ?
ହଁ, ଦହି ପିଏନି?
ତାକୁ ଟିକେ ଦହି ଟିକେ ପଣା କରିକି ଦେଇଦେ
ଦହି ଭଣ୍ଡା ପିଜୁଳି ଏରା ବା ଫେଭରେଟ ଜିନିଷ।
ଟିକେ। ତାକୁ ଦହି, ଚିନି, କଦଳୀ ପକେଇକି ଛେନା ପକେଇକି।
ମୁଁ ଖୁଆଇଦେବି ତାକୁ ଟିକେ।
କରିଦବ ତାର।
ରହ, ମୁଁ ଖୁଆଇବି ତାକୁ ଟିକେ। ପଳେଇବୁ, ମୋ ହାତ ଦେଖାଦେ।
ଦେ, ଅଳତାଟାକୁ ଲଗେଇଦେ, ଲଗେଇଦେ।
ଅନା ଅନା।
କାନ୍ଦୁନା, ହସୁଛ କଣ? କାଇଁ କାନ୍ଦିବ ମୋ ଭଉଣୀ? ଜମା କାନ୍ଦୁନି। କାନ୍ଦି କାନ୍ଦି ହସିକି ଯିବ। ମାମା ଯାଉଛି। ବୋଉ ଯାଉଛି ମାମା। ତୋର ବର୍ଡର ଲାଇନ ଦେବି ଅଧିକ। ମାମା ଯାଉଛି କୁଆଡେ? ମୋ ଶାଶୁ ଘରୁ। କରିଦବ ସାଇଡ, ଖାଲି ପଛଟା ଉପରକୁ ଦେ, ଦେଖିବେ ନା ଦେଖାହବ।
ହସି ହସି ଯାଉଛି।
ଗଲେ ଆଉ ଯୋଉ ଚୁଡ଼ି ଅଛି।
ହେଲା, ଏ ଦିଟା ଥିବ ମୂଳରେ, ତାପରେ ତୁ ଯାହା ଲଗେଇବୁ।
ପାଦ ପକା, ପାଦ ପକାରେ ପଶିବ କି ନ ପଶିବ, ବଡ କଙ୍କା ଦେଇଦେଲନି।
କୋଉଟା ବଡ ଶୁଙ୍କା ତ ମା କହିଲା ଏଇଟା ଥାଉ, ବଡ ଶୁଙ୍କା ମୁଁ ତ ଆଣିଥିଲି, ସେ ଥାଉ, କିଛି ହବନି।
ବଡ ପାଦ ପକା,
ଏ ଦିଟା ମୂଳ ରହିଲା, ତାପରେ ତୁ ତୋର
ହଉ ପାଦ ପକା, ପାଦ ପକା।
ସିଆଡ଼କୁ ଟିକେ ଖାଲି ଅନେଇ ସିଆଡ଼କୁ ମୁହଁଟା ଟିକେ ଅନେଇ, ଖାଲି ହାଲକା ହାଲକା ଟିକେ, ହାଲକା ଟିକେ ଉପରକୁ, ଟିକେ ଉପରକୁ ହାଲକା
ଭିଡ଼ିଓଟା ବନେଇ ଦେ। ଇଏ ମାଙ୍କଡ଼ ନା, ମୋମୋଟା ଟିକେ ଆଣେ। ମୋମୋଟା ମୁଁ ଭିଡ଼ିଓ କରୁଛି ତ, ମୋମୋଟା ଆସୁନି ହେଲା।
ଟିକେ ଉପରକୁ,
ଏ ଭଲ ଉଠିବ ଫଟୋ
ଠିକ ଅଛି।
ଦେ।
ଯେମିତି ଅନେଇବୁ ସେମିତି ଅନେଇବୁ, ଯେମିତି ପୁରା ପୋଷ୍ଟଟା ସେମିତି ପୋଷ୍ଟଟା।
ମହାରଥୀ ଠିଆ ହେଇଛନ୍ତି।
ତା ହାଇଟ୍ ଛୋଟ ବୋଲି। ଚାଲ।
ଟିକେ ଆଳୁ କଣ ବ୍ଲାକ୍ ର ବ୍ୟାକ୍ ରୁ ବ୍ୟାକ୍ ରୁ। ହ୍ୟାଲୋ, ହଁ, ମୁଁ ତ ସାଙ୍ଗ କହୁଛି। ହ୍ୟାଲୋ, ହ୍ୟାଲୋ, ମୁଁ ତ ସାଙ୍ଗ କହୁଛି, ସେ ଫଟୋ ଉଠଉଛି ମୋବାଇଲ।
ଯାଉଛି ବା, ଭିଡ଼ିଓ କରୁଛି ତୋ ପଛେ ପଛେ।
ଲେନ୍ସଟା ଟିକେ ଧରିଥାନ୍ତା, ପଛକୁ ଟିକେ ଅନେଇଥାନ୍ତା, ଭଲ ଫଟୋଟା ଆସିଥାନ୍ତା।
ମନ୍ଦିରରେ
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଖୁସି। ଆଜି ହେଉଛି ମୋ ଦେଇର ମ୍ୟାରେଜ୍। ଆମେ ଆସିଯାଇଛୁ ମନ୍ଦିରକୁ। ଏବେ ଦେଖିବା ଆମ ଦେଇ ଅଛି। ଏଇଠି ମୋ ଦେଇ ବସିଛି। ଏଇ ମୋ ଦେଇ ଏବେ ଉପରକୁ ଉଠିଲା। ଲେହେଙ୍ଗାଟା ପିନ୍ଧିକି ରହିପାରୁନି। ରୋଷେଇ ଚାଲିଛି।
ନା, ଆମେ ଖୋଇଦେବେ, ସେ ତାଙ୍କୁ ଖୁଆଖୁଇ ହେବେ।
ଏପଟେ ଦେଇ ଖାଉଛନ୍ତି।
ମୁଁ ଖୁଆଇଦେବି ଟିକେ।
କିଏ? ତୁ
ହଁ
ରହିଥା।
ଭାଇ ଖାଉଛନ୍ତି।
ଉଠ ଟିକେ, ଉଠ ଟିକେ, ଉଠ ଟିକେ, ଉଠ ଟିକେ। ତବୁ ଦେଇ, ତବୁ ଦେଇ, ସାଇଡ ଟିକେ। ତବୁ ଦେଇ, ତବୁ ଦେଇ, ସାଇଡ ଟିକେ।
ସିଏ ଚାରିଥର ଗଲାଣି, ତମେ ଥରରେ ବସିଛ।
ହଁ, ତୁ ସୁଧି ଖୁଏଇ ଦିଅନ୍ତୁ, ଏ ଖୁଏଇ ପାରୁନାହାନ୍ତି, ତାଙ୍କ ଅସୁବିଧା ହଉଛି।
ସେ ନାକରେ।
ଭାଇ ଖାଇସାରିଲେ ସେ ମାଳ ଅଛି,
ହଁ,
ଦିଦି ଅନା ଦେଇ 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 ଦେଇ।
ହଉ, ହେଇଯିବ।
ଭାଉଜ ଖାଇସାରିଲା ପରେ ଏଠି ଆଉ ଗୋଟେ ବାହାଘର ହବ। ସେ ମାଳଟା ରହିଯାଇଛି।
ଆଉଥରେ
ଏଇ
ମୁଁ ବା ବାହାଘର ଦେଖିନି ଭଲସେ, କହିଲି ଆଉ ଥରେ ଦେଖିବି।
ଆମକୁ ଘରେ ତମ ମାଳଟା ବାହାଘର ବସିବ।
ସେ ମାଳଟା ରୁହ, ମୁଁ ଖୋଜିକି ଆଣିବି। ଆଣିଛ?
ମୁଁ ତ ଟିକେ ବସିବି।
ମମି ଖୁଆ।
ଡାଲି।
ମମି,
କଣ ଖାଇବ?
ଡାଲି ନିଅ।
ଏ ମମି।
ଖାଇବ।
ଏଇ ଏଇଠି ସାନ ବୋଉ, ସାନ ବୋଉ କହିଲେ ତମ ଝିଅକୁ ଯାଇକି ଟିକେ ଅନେଇ ଦେବୁ, କଣ ଖାଇଲା ନ ଖାଇଲା ଦେଖିବି।
ଖାଇଯାଅ ତାର ଆଁ କର।
ଆଉ ଦେବି ଡାଲି?
ଖାଇ ସେତିକି
ନା, ଟିକେ ନହେଲେ ତମ ନାଗି ପାସ୍ ଆଣିବି।
ତୁ ଖୁଏଇଲେ ସିନା ସେ ଖାଇବେ।
ତାଙ୍କୁ ଖାଇ
ତମ ନାଗି ପାସ୍ ଆଣିବି କି?
ହଁ, ତୁ ଖୁଏଇଦେ।
ଖାଇନା ପାସ୍ ଆଣିବି?
ପାଣି ନେଇଯିବ, ଘରୁ ଖାଇବା, ଘରେ ଖାଇବେ।
ରହିଯା। ରହିଯା।
ଆରେ କାମ
ମୋଟା କରିବି।
କହିବୁ ନହେଲେ ଛାଞ୍ଚ ମାରିଦେବା ନା, ଚଳିବ ତ ସେମିତି। ନହେଲେ କହିଲେ ପୁଣି ଖରାପ ହେଇବନି, ଆମେ କହିବୁନି। ସାଙ୍ଗସାଥି କହିଦେଉଛନ୍ତି, ଖରାପ ହେଇବନି, କହିବେ ସାଙ୍ଗସାଥି କହିଲେ।
ଆରେ ୟାର।
ନା ରେ,